ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର କିଡନୀ ଏବଂ ଆମର ଲିଭର, ଯକୃତକୁ ଆମେ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ଜାନୁ ଶିରାସନ ଏବଂ ପଶ୍ଚିମୋତ୍ତାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ସିଧା ରଖିଦେବା ଭୂମି ଉପରେ ଏବଂ ଦୁଇ ହାତକୁ ପଛପଟକୁ ନେଇଯିବା, ଦଣ୍ଡାସନରେ ଟିକେ ରେଷ୍ଟ ନେବା ଏବଂ ଏବେ ଆମେ କରିବା ଜାନୁ ଶିରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ବାମ ଗୋଡ଼କୁ ଷ୍ଟ୍ରେଟ୍ କରିବା ଏବଂ ଡାହାଣ ଗୋଡ଼କୁ ବେଣ୍ଡ କରିବା। ଏହି ଅବସ୍ଥା ରହିବା। ବାମ ଗୋଡ଼କୁ ଷ୍ଟ୍ରେଟ୍ କଲେ, ଡାହାଣ ଗୋଡ଼କୁ ବେଣ୍ଡ କଲେ। ଧୀରେ ଧୀରେ ଏବେ ଆମେ କରିବା 8ଟା ଷ୍ଟେପ୍। 1, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। 2, ଦୁଇ ହାତକୁ ଉପରକୁ ଉଠେଇବା। 3, ଦୁଇ ହାତକୁ ଏବେ ଆମେ ଆମର ପାଦରେ ସ୍ପର୍ଶ କରିବା। 4, ଧୀରେ ଧୀରେ ଏବେ ଆମେ ଆମର ମୁଣ୍ଡକୁ ମସ୍ତିଷ୍କରେ, ଆମର ମସ୍ତିଷ୍କରେ ଯେଉଁଟାକି ଟଚ୍ କରିବା ଆମର ଆଣ୍ଠୁକୁ। 5, ଏବେ ଆମେ ଆଗକୁ ଦୃଷ୍ଟି ନିକ୍ଷେପ କରିବା। 6, 7, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। 8, ହାତକୁ ତଳକୁ କରିବା। ତ ଏଇଟା ଥିଲା ଆମର ଜାନୁ ଶିରାସନ। ରୋଜାଲିନ୍, ଆମେ ଠିକ୍ ସେଇଭଳି ଆରପଟ ସାଇଡ଼ରେ କରିବା। ଡାହାଣ ପଟ ଗୋଡ଼କୁ ଷ୍ଟ୍ରେଟ୍ କରିବା, ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା। ଏବେ ଆମେ ଧୀରେ ଧୀରେ ଷ୍ଟାର୍ଟ କରିବା। 1, ଧୀରେ ଧୀରେ ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। 2, ହାତକୁ ଉପରକୁ ଉଠେଇବା। 3, ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଧୀରେ ଧୀରେ ଆମର ଦୁଇ ହାତକୁ ରଖିବା ଡାହାଣ ପାଦ ଉପରେ। 4, ପ୍ରାଣବାୟୁକୁ ଭିତରକୁ ନେବା, ତାପରେ ବାହାରକୁ ଛାଡ଼ିବା। 5, ଧୀରେ ଧୀରେ ଏବେ ଆମେ ଆମର ମସ୍ତିଷ୍କକୁ ଆଗକୁ ଉଠେଇବା। 6, ଦୁଇ ହାତକୁ ଉପରକୁ ଉଠେଇବା। 7, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। 8, ହାତକୁ ତଳକୁ ରଖିବା। ଏଇଟା ଥିଲା ଆମର ଯେଉଁଟାକି ଜାନୁ ଶିରାସନ। ଦର୍ଶକ ବନ୍ଧୁ, ଏବେ ଆମେ କରିବା ପଶ୍ଚିମୋତ୍ତାନାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଷ୍ଟ୍ରେଟ୍ କରିଦେବା ଏବଂ ଧୀରେ ଧୀରେ ଦଣ୍ଡାସନରେ ଟିକେ ରେଷ୍ଟ ନେବା। ପ୍ରଥମ ତ ଆମେ ଜାନୁ ଶିରାସନ କଲେ, ବାମ ଗୋଡ଼ରେ କଲେ, ଡାହାଣ ଗୋଡ଼ରେ କଲେ। ଏବେ ଆମେ ଦୁଇ ଗୋଡ଼ରେ କରିବା ପଶ୍ଚିମୋତ୍ତାନାସନ। ଧୀରେ ଧୀରେ ଷ୍ଟାର୍ଟ କରିବା। 1, ଦୁଇ ହାତକୁ ଆମର ସୋଲ୍ଡର ଲେବୁଲରେ ରଖିବା। 2, ଦୁଇ ହାତକୁ ଉପରକୁ ଉଠେଇବା। 3, ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଦୁଇ ହାତକୁ ଏବେ ଆମେ ଆମର ପାଦରେ ସ୍ପର୍ଶ କରିବା। 4, ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ମୁଣ୍ଡକୁ ତଳ ମୁହାଁ କରିକି ରଖିବା। 4, 5, ଧୀରେ ଧୀରେ ମୁଣ୍ଡକୁ ଉପରକୁ ଉଠେଇବା। 6, ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ଆମର ଦୁଇ ହାତକୁ ଉପରକୁ ଉଠେଇବା। 7, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। 8, ହାତକୁ ତଳକୁ କରିବା। ଠିକ୍ ସେଇଭଳି ଏବେ ରୋଜାଲିନ୍, ତୁମେ ପ୍ରଥମେ ଜାନୁ ଶିରାସନଟିକୁ କରିବ ବାମ ଗୋଡ଼ରେ ଏବଂ ଡାହାଣ ଗୋଡ଼ରେ, ତାପରେ ପଶ୍ଚିମୋତ୍ତାନାସନକୁ ବି କରିବ, ଯେଉଁଟାକି ଆମର ଲିଭର ଏବଂ ଆମର କିଡନୀକୁ ଆମେ କିଭଳି ଭାବରେ, ବୃକକକୁ ଏବଂ ଯକୃତକୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିପାରିବା, ସେ ବିଷୟରେ କିଛି ତ ଏବେ ଆମେ ଆପଣଙ୍କୁ ଜଣେଇବୁ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ ଦର୍ଶକ ବନ୍ଧୁ, ଏବଂ ଡାହାଣ ଗୋଡ଼ରେ କରିବେ, ପଶ୍ଚିମୋତ୍ତାନାସନ ଦୁଇ ଗୋଡ଼ରେ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଶରୀରର ବିକୃତ ମଧ୍ୟ ଦୂର ହୋଇଥାଏ ଏବଂ ଆମର ଅଣ୍ଟା ପୀଡ଼ାରୁ ତ ମୁକ୍ତି ମିଳିଥାଏ। ଆସନଟିକୁ କରିବେ, ଅନ୍ୟମାନେ ତ ପ୍ରାୟ ସମସ୍ତେ ଆସନଟିକୁ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଜାନୁ ଶିରାସନ ଏବଂ ପଶ୍ଚିମୋତ୍ତାନାସନଟିକୁ କରିବେ, କହିବାକୁ ଗଲେ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଆମର ମଧୁମେହ ବା ବହୁମୂତ୍ର ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ପୃଷ୍ଠଭାଗକୁ ଅତ୍ୟଧିକ ସକ୍ରିୟ ରଖିଥାଏ। ରୋଜାଲିନ୍, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ମଣ୍ଡୁକାସନ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ମଣ୍ଡୁକାସନଟିକୁ କରିବେ, ନିଶ୍ଚିତ ପକ୍ଷେ ଆମେ ଆମର ବୃକକ ଏବଂ ଯକୃତକୁ ସକ୍ରିୟ କରିବା ବ୍ୟତୀତ ଆମର ମଧୁମେହ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା, ବହୁମୂତ୍ର ରୋଗରୁ ବି ଆମେ ମୁକ୍ତି ପାଇପାରିବା। ଏବେ ସେଇ ଆସନଟିକୁ କରିବା। ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ଆମର ସୁଖାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଆଣ୍ଠୁ ମାଡ଼ିକି ବସିବା। ଠିକ୍ ସେଇଭଳି ବାମ ଆଣ୍ଠୁକୁ ବି ମାଡ଼ିକି ଆମେ ବସି ପଡ଼ିବା। ଏବେ ଆମେ କରିବା ମଣ୍ଡୁକାସନ। ଧୀରେ ଧୀରେ ଏବେ ଆମେ ଦର୍ଶକ ବନ୍ଧୁ ଦୁଇ ହାତକୁ ମୁଠା କରିଦେବା ଏବଂ ଆମର ନାଭିସ୍ଥଳରେ ଚାପ ଦେବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ପ୍ରାଣବାୟୁକୁ ବାହାରକୁ ଛାଡ଼ିଲେ ଏବଂ ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ଡାଉନୱାର୍ଡ଼ ମୁଭମେଣ୍ଟ କଲେ, ଫରୱାର୍ଡ଼ ବେଣ୍ଡିଂ କଲେ ଏବଂ କେତେ ଆମେ ଆମର ହାତର ମୁଠା ସାହାଯ୍ୟରେ ଆମର ପେଟକୁ ଆମେ ଚାପି ଧରୁଛେ। ଏହି ଅବସ୍ଥା ରହିଲା ଫଳରେ ଆମର କହିବାକୁ ଗଲେ ଦର୍ଶକ ବନ୍ଧୁ, ପାଙ୍କ୍ରିଆସ୍, ଯେଉଁଟାକି ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ମଧୁମେହ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ବହୁମୂତ୍ର ରୋଗରୁ ବି ଆମକୁ ମୁକ୍ତି ମିଳିଥାଏ, ବୃକକ ଯକୃତକୁ କସରତ କରାଇଥାଏ। ତାପରେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରିଆସିବା। ଆଉ ଥରେ କରିବା ଆମର ଯେଉଁଟାକି ଏଇ ମଣ୍ଡୁକାସନଟିକୁ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ମୁଠା କରିବା, ନାଭିସ୍ଥଳରେ ଚାପ ଦେବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଏବେ ଆମେ ଆମର କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା।
ଶ୍ୱାସ ପ୍ରଶ୍ୱାସର ଗତିକୁ ତ ଅନୁଭବ କରିବା। ଯେତେବେଳେ ବାହାରକୁ ଛାଡ଼ୁଛେ, ସେତେବେଳେ ଆମର ଏବେ ଆମେ ଭିତରକୁ ନେବା ଏବଂ ପୂର୍ବ ସ୍ଥିତିକି ଫେରି ଆସିବା। ସେଟା ଥିଲା ଆମର ମଣ୍ଡୁକାସନ। ରୋଜାଲିନ୍, ତୁମେ ମଧ୍ୟ ମଣ୍ଡୁକାସନଟିକୁ ଆହୁରି ଗୋଟେରୁ ଦୁଇ ଚକ୍ର କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ମଣ୍ଡୁକାସନର ଆସନଟିକୁ ପ୍ରତ୍ୟେକ ଦିନ କରିବେ, ତାହେଲେ କହିବାକୁ ଗଲେ ଆମର ଟୋଟାଲ ଆମର ମଧୁମେହ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆମର ବୃକକ ଏବଂ ଯକୃତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ କରାଇଥାଏ, ସକ୍ରିୟ ରଖିଥାଏ, ଶାନ୍ତ ଭାବ ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ବୃକକ ଏବଂ ଯକୃତକୁ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରାଇପାରିବା, କସରତ କରାଇପାରିବା, ବ୍ୟାୟାମ କରାଇପାରିବା। ତ ଏଟା ଥିଲା ଆମର ମଣ୍ଡୁକାସନ। ଏବେ ତୃତୀୟ ଆସନଟି କରିବା ଦର୍ଶକ ବନ୍ଧୁ, ମୃଗାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ବଜ୍ରାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ମୃଗାସନ। ଧୀରେ ଧୀରେ ଏବେ ଆମେ ଠିକ୍ ସେଇଭଳି ଏବେ ଆମେ ବଜ୍ରାସନରେ ବସି ପଡ଼ିବା। ଏବେ ଆମେ କରିବା ମୃଗାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ପଛପଟକୁ ନେଇଯିବା, ହାତକୁ ସିଧା କରିବା ଏବଂ ଧୀରେ ଧୀରେ ଆମର ହାତର ଆଙ୍ଗୁଠି ଗୁଡ଼ିକୁ ଭାଇବ୍ରେଟ୍ କରିବା। କେତେ ଆମେ ଆମର ହାତର ଆଙ୍ଗୁଠିକୁ ଆମେ ଭାଇବ୍ରେଟ୍ କରିପାରିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ସମ୍ପୂର୍ଣ୍ଣ ଆମର ଜଙ୍ଘର ମାଂସପେଶୀ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ମେରୁଦଣ୍ଡକୁ ସିଧା ରଖିଥାଏ ଏବଂ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ଏବେ ଆମେ ଆଉ ଥରେ କରିବା, ଯେଉଁଟାକି ଆସନଟି ହେଲା ଆମର ମୃଗାସନ, ଡିଅର୍ ପୋଶ୍ଚର। ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ତାପରେ ସମ୍ପୂର୍ଣ୍ଣ ଆମର ପେଟର ଚାପକୁ ଆମେ ଧରି ରଖିବା ଆମର ଜଙ୍ଘ ଉପରେ। ତାପରେ ଦୁଇ ହାତକୁ ଆଣ୍ଠୁ ପାଖରୁ କାଢ଼ି ପଛପଟକୁ ନେଇଯିବା ଏବଂ ଧୀରେ ଧୀରେ ଆମର ଦୁଇ ହାତକୁ ଆମେ ଭାଇବ୍ରେଟ୍ କରିବା ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ମଧୁମେହ ରୋଗ, ବହୁମୂତ୍ର ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆମର ବୃକକ, ଯକୃତ, ଆଡ୍ରିନାଲ ଗ୍ଲାଣ୍ଡସ୍ ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆହୁରି ଗୋଟେରୁ ଦୁଇ ଚକ୍ର କରିପାରିବ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ଏହି ମୃଗାସନଟିକୁ କରିପାରିବେ, ତାହେଲେ କହିବାକୁ ଗଲେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ତ ବଢ଼ାଇ ପାରିବା ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ଆମର ଶରୀରର ପାର୍ଶ୍ୱ ଅଣ୍ଟାକୁ ବଙ୍କା କରିନଥାଏ। କିନ୍ତୁ ଯଦି ଯାହାର ବ୍ୟାକ୍ ପେନ୍ ଥାଏ, ସେମାନେ ଧୀରସ୍ଥିର ଭାବରେ ଆସନଟିକୁ କରିପାରିବେ। ଅନ୍ୟମାନେ ତ ସମସ୍ତେ ଆସନର ମଜା ନେଇପାରିବେ। ଏ ଆସନଟି କରିବା ଫଳରେ ଆମର ଦୃଷ୍ଟିଶକ୍ତି ତ ବଢ଼ିଥାଏ ଏବଂ ଶରୀର ତ୍ୱଚାକୁ ମଧ୍ୟ କୋମଳ ରଖିଥାଏ, ଗ୍ୟାସ୍ ରୋଗରୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ବୃକକ ଏବଂ ଯକୃତ କାର୍ଯ୍ୟକ୍ଷମ କରିଥାଏ ଏବଂ ଶରୀରରେ ଏକ ଯେଉଁଟାକି ସ୍ୱଚ୍ଛ ବାତାବରଣ ଜାଗୃତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ବୃକକ ଏବଂ ଯକୃତକୁ ସକ୍ରିୟ, ବଳବତ୍ତର ଏବଂ କାର୍ଯ୍ୟକ୍ଷମ କରିବା ସହିତ ଆମର କହିବାକୁ ଗଲେ ମସ୍ତିଷ୍କର ସମ୍ପୂର୍ଣ୍ଣ ଭାଗ ଉପରେ ଚାପ ପଡ଼ିଥାଏ।